ଭାରତୀୟ ମଜଦୁର ସଂଘର ପକ୍ଷରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ଛକସ୍ଥିତ ଶିବ ମନ୍ଦିର ପଡ଼ିଆରେ ଚାରିପାର୍ଶ୍ୱରେ ଏବଂ ହନୁମାନ ମନ୍ଦିର ପରିସରରେ ଔଷଧୀୟ ବୃକ୍ଷ ଚାରା ରୋପଣ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ୍ୱର କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଅମଲାଭଟା ହନୁମାନ ମନ୍ଦିର ପି ରମେଶ ବାବୁ, ସଭାପତି ଜି ଚିନାମ ନାଇଡୁ, ସମ୍ପାଦକ ଲାଲୁ ଭୋଇ ଯୋଗଦେଇ ଔଷଧୀୟ ଚାରା ରୋପଣ କରିଥିଲେ। ଆୟୋଜିତ ଚାରା ରୋପଣ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଶ୍ରୀମତୀ କାମିନୀ କାଉରିଆ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ, ବିଶ୍ୱକର୍ମା ମଜଦୁର ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୋ ନାଁ ଗଣେଶ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଅଛି। ଆଜିର କାର୍ଯ୍ୟକ୍ରମ ପେଣ୍ଟା ପଞ୍ଚାୟତ ଦୁଇ ତିନୋଟି ତିନି ଚାରୋଟି ଗ୍ରାମରେ ଆମର ଗଛରୋପଣ କାର୍ଯ୍ୟକ୍ରମ ହେଲା। ତା ସହିତ ପେଣ୍ଟାସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଓ ଆଜିର ସମୟ ଯେଉଁ ପରିସ୍ଥିତି ହେଲାଣି, ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ଗଛ ଟିକେ ଯଦି ନ ଲଗେଇବା ବା ବଞ୍ଚେଇବାନି, ତାହେଲେ ପରିବେଶ ନଷ୍ଟ ହେଇଯିବ। ପରିବେଶ ନଷ୍ଟ ହେବା ସହିତ ଆମର ଜୀବନଶୈଳୀରେ ବି ବ୍ୟାଘାତ ଘଟିପାରେ। ମୋର ଅନୁରୋଧ ରହିଲା ସମସ୍ତଙ୍କୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ମାଟିଏ ଆଉ ଗଛଟିଏ ଲଗେଇ କାର୍ଯ୍ୟକ୍ରମ ସମସ୍ତେ କରିବା।
ମୋ ନାଁ ହେଉଛି ଉଷାରାଣୀ ଦାସ, ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଅଛି ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ସମ୍ପାଦିକା ଅଛି। ଏବଂ ଆଜି ଆମେ ଗଛ ଲଗାଇବା ପରେ ସମସ୍ତଙ୍କୁ ସଚେତନ କରିଲୁ। ତା ସକାଶେ ଆମେ 500 ଗଛ ଲଗାଇଲୁ। ତିନି ଜାଗାରେ, ତିନିଟା ଗ୍ରାମରେ ଆମେ ଗଛ ଲଗାଇଲୁ। ଲଗେଇକିନା ସଚେତନ କରିଲୁ ଯେ ଲୋକମାନଙ୍କୁ ଆଉ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଯେଉଁଠି ଚାହୁଁଛନ୍ତି ସେଇଠି ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ପାରେ କାମ ଦେବ। ଆଜିକାଲି ଯେମିତି ଗରମ ହେଉଛି ନା, ଗଛଟି କାଟିଲେ ଗରମ ବହୁତ ହେବ। ସେଇ ସକାଶେ ଲୋକମାନଙ୍କୁ ଆହୁରି ସଚେତନ କରିଲୁ, ଗଛ କେବେ କାଟିବ ନାହିଁ, ଗଛ ଲଗାଅ, ଦେଶକୁ ବଞ୍ଚାଅ ବୋଲି ସମସ୍ତଙ୍କୁ ସଚେତନ କରିଲୁ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋର ନାଁ ଧରମ ସିଂ ନାଗ। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ଅଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା ଆଜି?
ଆଜି ଆମେ ଗଛ ଲଗାଇବାର ବ୍ୟବସ୍ଥା କଲୁ ଆଜ୍ଞା। ଔଷଧ ଗଛ ଅମଲାବେଟା, ପେଣ୍ଟା, କଲରା ସବୁ ଜାଗାରେ ଆମେ ଲଗାଇଲୁ। ଆଜି ଏ କାର୍ଯ୍ୟକ୍ରମ କରିଥିଲୁ, କଲୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏ ଗୋଟେ ଗୋଟେ ଗଛ ସମସ୍ତେ ତାଙ୍କର ଜନ୍ମଦିନରେ ଲଗାଇବେ। ଏଇଟା ମୋର ଅନୁରୋଧ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସବୁବେଳେ ଆପଣମାନେ ଗଛ ଲଗେଇକରି ଜୀବନ ବଚାନ୍ତୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।